ପ୍ରେମ ଦିବସ ନାଁରେ କେବଳ ନିଜର ଶାରୀରିକ କ୍ଷୁଧାକୁ ମେଣ୍ଟାଇବା ପାଇଁ ବିଶେଷ କରି ଯୁବକ ସମାଜ ମାନେ, ଯୁବକମାନେ ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାକୁ ବିଶ୍ୱ ହିନ୍ଦୁ ପରିଷଦ କୌଣସି ନା କୌଣସି ଉପାୟରେ ପ୍ରତିହତ କରିବାକୁ ଚାହୁଁଛି। ଯୁବକ ସମାଜକୁ ଆହ୍ୱାନ କରୁଛି ଯେ ନିଜର ଯେଉଁ ଶକ୍ତି ସାମର୍ଥ୍ୟ ରହିଛି, ସେଇଟା ଦେଶ ମାତୃକାର ସେବା ପାଇଁ ଲଗାନ୍ତୁ। ଯେଉଁ ହିସାବରେ ଆଜି ଭାରତବର୍ଷର ଯୁବକ ସମାଜ ପ୍ରେମ ଦିବସ ପାଳୁଛି, ତାର କୌଣସି ପ୍ରକାର ଯଥାର୍ଥତା ନାହିଁ। କାରଣ ଇଏ ପ୍ରକାର ଗୋଟେ ବିଦେଶୀ ସଂସ୍କୃତି, ଭାଲେଣ୍ଟାଇନ୍ କିଏ ଥିଲେ କ'ଣ, ତାର ସେମିତି କିଛି ଅସ୍ତିତ୍ୱ ନଥାଉ ନାହିଁ। ଯାହା ବି ହେଉ, ପ୍ରେମ ଦିବସ ଭାବରେ ଯଦି ଯୁବକ ସମାଜ ପାଳନ କରୁଛି, ବିଶ୍ୱ ହିନ୍ଦୁ ପରିଷଦର କହିବାର କଥା ହେଲା ଯେ ଦେଶ ମାତୃକାକୁ ଯଦି ପ୍ରେମ କରାଯାଇ ପାରନ୍ତା। ଆପଣମାନେ ଜାଣିଥିବେ, 3 ବର୍ଷ ପୁରିଗଲା, ଦୀର୍ଘ 3 ବର୍ଷ ପୁରିଗଲା, ପୁଲୱାମାରେ ପାକିସ୍ତାନ ପ୍ରରୋଚିତ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରି ଆମର 40 ଜଣ ଯବାନଙ୍କୁ ହତ୍ୟା କରିଥିଲେ। ତ ଆଜି ସମଗ୍ର ଭାରତବର୍ଷ ପାଇଁ ବୋଲି ଗୋଟେ ଦୁଃଖର ସମୟ ରହିଛି ବା ଦୁଃଖର ଦିନ ରହିଛି। ସେଇଭଳି ଭାବରେ ଆପଣ ଦେଖିବେ, ସ୍ୱାଧୀନତା ସଂଗ୍ରାମୀ ଆମର ଭଗତ ସିଂ, ତାଙ୍କର ଆଜି ଫାଶୀ ଦଣ୍ଡାଦେଶ ହେଇଥିଲା। ସେଇଟା ବି ଆମର ଯୁବକ ସମାଜ ମନେ ରଖିବା ଦରକାର ଅଛି। ପ୍ରେମ ଦିବସ ନାଁରେ କେବଳ ନିଜର ଶାରୀରିକ କ୍ଷୁଧାକୁ ମେଣ୍ଟାଇବା ପାଇଁ ବିଶେଷ କରି ଯୁବକ ସମାଜ ମାନେ, ଯୁବକମାନେ ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାକୁ ବିଶ୍ୱ ହିନ୍ଦୁ ପରିଷଦ କୌଣସି ନା କୌଣସି ଉପାୟରେ ପ୍ରତିହତ କରିବାକୁ ଚାହୁଁଛି। ଯୁବକ ସମାଜକୁ ଆହ୍ୱାନ କରୁଛି ଯେ ନିଜର ଯେଉଁ ଶକ୍ତି ସାମର୍ଥ୍ୟ ରହିଛି, ସେଇଟା ଦେଶ ମାତୃକାର ସେବା ପାଇଁ ଲଗାନ୍ତୁ, ପରିବାର ପାଇଁ ଲଗାନ୍ତୁ। ନିଜର ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛି, ସେମାନଙ୍କୁ କିଛି ଏଇଭଳିଆ ସନ୍ଦେଶ ଦିଅନ୍ତୁ, ଯେଉଁଥିରେ କି ସେମାନେ ନିଜର ପରିବାର, ନିଜର ସମାଜ ତଥା ଭାରତବର୍ଷର ଉନ୍ନତି ପାଇଁ ଆଜିର ଦିନଟିକୁ ବିଶେଷ ଭାବରେ ବିତାଇବେ। ପରିଷଦ କୌଣସି ନା କୌଣସି ଉପାୟରେ ପ୍ରତିହତ କରିବାକୁ ଚାହୁଁଛି। ଯୁବକ ସମାଜକୁ ଆହ୍ୱାନ କରୁଛି ଯେ ନିଜର ଯେଉଁ ଶକ୍ତି ସାମର୍ଥ୍ୟ ରହିଛି, ସେଇଟା ଦେଶ ମାତୃକାର ସେବା ପାଇଁ ଲଗାନ୍ତୁ, ପରିବାର ପାଇଁ ଲଗାନ୍ତୁ। ନିଜର ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛି, ସେମାନଙ୍କୁ କିଛି ଏଇଭଳିଆ ସନ୍ଦେଶ ଦିଅନ୍ତୁ, ଯେଉଁଥିରେ କି ସେମାନେ ନିଜର ପରିବାର, ନିଜର ସମାଜ ତଥା ଭାରତବର୍ଷର ଉନ୍ନତି ପାଇଁ ଆଜିର ଦିନଟିକୁ ବିଶେଷ ଭାବରେ ବିତାଇବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।